ଢେ଼ଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ ଏ ସି ଅଧକ୍ଷା ରୀନା ବେହେରାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ମାମଲାର ବିଚାର କରି ମାନ୍ୟବର ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଉଠାଇ ଦେବା ସହ ତୁରନ୍ତ ଫଳାଫଳ ଘୋଷଣା କରିବାକୁ ନିର୍ଦ୍ଦେଶ ଦେବା ପରେ ଆଜି ସରକାରୀ ସ୍ତରରେ କଡ଼ା ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ପରିଚାଳନା ଓ ତତ୍ତ୍ୱାବଧାନରେ ତହସିଲଦାର ସୁଶାନ୍ତ କୁମାର ମିଶ୍ର, ଏନ ଏ ସି କାର୍ଯ୍ୟନିର୍ବାହୀ ଅଧିକାରୀ ଗଜାନନ ପ୍ରଧାନ ଉପସ୍ଥିତ ରହି ସହଯୋଗ କରିଥିଲେ। ଦିନ 11ଟା ସମୟରେ ଅଧ୍ୟକ୍ଷା ରୀନା ବେହେରା, ଉପାଧ୍ୟକ୍ଷା ଟିମା ବେହେରାଙ୍କ ସମେତ ସମସ୍ତ 16 ଜଣ କାଉନସିଲର ତହସିଲ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ପ୍ରବେଶ କରିଥିଲେ। ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ହେବା ପରେ ଦିନ 1ଟା ସମୟରେ ଭୋଟ ଗଣତି ଫଳ ପ୍ରକାଶ କରାଯାଇଥିଲା।
ଟିମା ବେହେରା, ଉପାଧ୍ୟକ୍ଷ, ଏନ ଏ ସି ହିନ୍ଦୋଳ। ଚେୟାରମ୍ୟାନଙ୍କର ଏକଚାଟିଆ ମନମୁଖୀ ଆଉ କୁବ୍ୟବହାର ଯୋଗୁଁ ତାଙ୍କର ଆଜି ପତନ ଘଟିଛି। ଘୋଷଣା ହେଇଛି, ସେଇ ଘୋଷଣା ହେଉଛି 12ଟି ଭୋଟ ଆମେ ଦେଇଥିଲୁ, ସେଇ 12ଟି ଭୋଟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଯାଇଅଛି।
ଏଥିରେ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ଭୋଟ ଦେଇଥିବା ସମସ୍ତ 12 ଜଣ କାଉନସିଲରଙ୍କ ଭୋଟ କାୟମ ରହିଥିବା ଘୋଷଣା କରାଯିବା ସହ ଅଧ୍ୟକ୍ଷା ଶ୍ରୀମତୀ ବେହେରା ପରାଜିତ ହୋଇଥିବା ସୂଚନା ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ 16ଟି ୱାର୍ଡକୁ ନେଇ ଗଠିତ ହିନ୍ଦୋଳ ଏନ୍ଏସିରେ 2018 ମସିହା ଏପ୍ରିଲ ମାସରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ଶାସକ ବିଜେଡି ଦଳର 13 ଜଣ, ଭାଜପାର ଜଣେ ଓ ସ୍ୱାଧୀନ ପ୍ରାର୍ଥୀ ଭାବେ 2 ଜଣ କାଉନସିଲର ନିର୍ବାଚିତ ହୋଇଥିଲେ। ଅଧ୍ୟକ୍ଷ ପଦଟି ତଫସିଲଭୁକ୍ତ ଜାତି ବର୍ଗର ମହିଳା ପ୍ରାର୍ଥୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିବାରୁ ସର୍ବସମ୍ମତିକ୍ରମେ ପଞ୍ଚମ ୱାର୍ଡର ବିଜୟୀ ପ୍ରାର୍ଥିନୀ ରୀନା ବେହେରା ଅଧ୍ୟକ୍ଷା ମନୋନୀତ ହୋଇ କ୍ଷମତା ଦଖଲ କରିଥିଲେ। ପରବର୍ତ୍ତୀ ସମୟରେ ନିଜର ଏକଚାଟିଆ ମନୋବୃତ୍ତି, ଦଳୀୟ କାଉନସିଲରଙ୍କ ଅବହେଳା ପ୍ରଦର୍ଶନ କରିବା ଯୋଗୁଁ ସମସ୍ତ ଦଳୀୟ କାଉନସିଲର ତାଙ୍କ ବିରୋଧରେ ମେଳି ବାନ୍ଧିଥିଲେ। ଗତ 2020 ମସିହା ନଭେମ୍ବର 20 ତାରିଖ ଦିନ 11 ଜଣ ବିଜେଡି କାଉନସିଲର ଓ ଜଣେ ସ୍ୱାଧୀନ କାଉନସିଲର ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏନ୍ଏସି କାର୍ଯ୍ୟାଳୟରେ ଭୋଟଦାନ କରାଯାଇଥିଲା। ତେବେ ଏନେଇ ଅଧ୍ୟକ୍ଷା ଶ୍ରୀମତୀ ବେହେରା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାରୁ ହାଇକୋର୍ଟ ଏହାର ଶୁଣାଣି କରି ଏକ ଅନ୍ତରୀଣ ରହିତାଦେଶ ଜାରି କରି ଏହାର ଫଳାଫଳ ଘୋଷଣା ହେବ ନାହିଁ ବୋଲି ଆଦେଶ ଦେଇଥିଲେ।
ବର୍ତ୍ତମାନ ଫଳାଫଳ ଘୋଷଣା ସରିଛି। ଆମର ଇଲେକ୍ସନ୍ ଅଫିସର ବା ଆମର ସବ୍ କଲେକ୍ଟର ଶ୍ରୀଯୁକ୍ତ ଉଦୟ କୁମାର ମହାପାତ୍ର ଆଜି ଫଳାଫଳ ଘୋଷଣା କରିଛନ୍ତି ଏବଂ ଏହାର ବିଧିବଦ୍ଧ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର କଲେକ୍ଟର ଢେଙ୍କାନାଳ ଏବଂ ଆମର ସେକ୍ରେଟାରୀ ଅର୍ବାନ୍ ଡେଭଲପମେଣ୍ଟକୁ ଜଣାଇଛନ୍ତି, ତୁରନ୍ତ ତା ପାଇଁ ପଦକ୍ଷେପ ନେଇ କାର୍ଯ୍ୟକୁ ଆଗେଇ ନେବା।
ଏହି ମାମଲା ପ୍ରାୟ ଏକ ବର୍ଷ ହେବ ଗଡ଼ି ଆସୁଥିଲା। ମାତ୍ର ଚଳିତ ମାସ 8 ତାରିଖରେ ଏହି ଅନ୍ତରୀଣ ଆଦେଶ ଉଠିଯିବାରୁ ଭୋଟ ଗଣତି କରାଯାଇ ଆଜି ଫଳାଫଳ ଘୋଷଣା କରାଯାଇଛି। ଏହି ମାମଲାର ଚୂଡ଼ାନ୍ତ ବିଚାର ପର୍ଯ୍ୟନ୍ତ ଉପାଧ୍ୟକ୍ଷ ଟିମା ବେହେରା ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିବେ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଆଜିର ନାଟକୀୟ ବିଜୟ ପରାଜୟକୁ ନେଇ ଏନ୍ଏସିରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜୟୀ କାଉନସିଲରଙ୍କ ସମର୍ଥକମାନେ ଟାଉନର ବିଭିନ୍ନ ଛକସ୍ଥାନମାନଙ୍କରେ ବାଣ ଓ ଆତସବାଜି ଫୁଟାଇ ବିଜୟ ଉତ୍ସବ ପାଳନ କରୁଥିବା ଦେଖାଯାଇଥିଲା। ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।